ସର୍ବାଧିକ 1264 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 847 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 417 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 540 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 137, ରାୟଗଡ଼ାରୁ 86, ଗଜପତିରୁ 74, ସୁନ୍ଦରଗଡ଼ରୁ 60, ନୟାଗଡ଼ରୁ 61, କଟକରୁ 47, କନ୍ଧମାଳରୁ 29, କେନ୍ଦୁଝରରୁ 25, ପୁରୀରୁ 22, ସମ୍ବଲପୁରରୁ 20, ଯାଜପୁରରୁ 17 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 21,099ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା ବଢ଼ି ବଢ଼ିକା ଚାଲିଛି। 7205ରେ ପହଞ୍ଚିଛି ବର୍ତ୍ତମାନ ଆକ୍ଟିଭ୍ କେସ୍ର ସଂଖ୍ୟା। ଏବଂ ଆଜିର ଆମେ କହିପାରିବା କି ସ୍ଥିତି ଦିନକରେ 1264 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବହୁତ ସଙ୍ଗୀନ ହେବା ପାଇଁ ଯାଉଛି ଆମେ କହିପାରିବା କି ପରିସ୍ଥିତି। ସେଥିପାଇଁ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ସଂକ୍ରମଣ ଥମିବାର ନାଁ ନେଉନାହିଁ। 847 କ୍ୱାରେଣ୍ଟାଇନ୍ରୁ ଏବଂ 417 ସ୍ଥାନୀୟ ସଂକ୍ରମିତ। ଏବଂ ସ୍ଥାନୀୟ ସଂକ୍ରମିତଙ୍କ ବିଷୟରେ ଯାହା ଆମେ କଥା ହେଉଥିଲେ ମଧ୍ୟ ପୂର୍ବରୁ, 540 ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 137, ରାୟଗଡ଼ାରୁ 86 ଚିହ୍ନଟ ହୋଇଛନ୍ତି ଏବଂ 21,099ରେ ପହଞ୍ଚିଲା ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।